କୁଆଡ଼େ ଗଲା ଉପଜିଲ୍ଲାପାଳଙ୍କ ଆନ୍ତରିକତା? ଦେଖାଯାଉନି ନା ଜାଣିଶୁଣି ନୀରବତା? ଉପଜିଲ୍ଲାପାଳଙ୍କ ଏ ନୀରବତା ଦେଖି ତାତିଲେ ଲୋକେ। ନିଜ ଉପରୁ ଦୋଷ ହଟାଇ ଏନ୍ଏସି ଉପରେ ଲଦୁଛନ୍ତି ଦୋଷ। ଭଲରେ କହୁଛୁ ଅଳିଆ ଉଠା, ନଚେତ ଆମେ ଉଠିବୁନୁ। ରାଗରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ଆଗରେ ଢାଳିଲେ କୁଢ଼ କୁଢ଼ ଅଳିଆ। ଦେଖନ୍ତୁ ଲୋକଙ୍କ ଏ ଆକ୍ରୋଶର ଚିତ୍ର। ଉପଜିଲ୍ଲାପାଳଙ୍କ ଆଚରଣ ଦେଖି ତାତିଲେ ଲୋକେ। ଦୀର୍ଘଦିନର ଏ ସମସ୍ୟା, ହେଲେ ଆମ ଅସୁବିଧା କେହି ବୁଝୁନାହାନ୍ତି। ଉଦଳା ଏନ୍ଏସିରେ ବହୁ ଦିନରୁ ଅଳିଆ ଉଠିବାକୁ ନେଇ ସମସ୍ୟା ଉପୁଜିଛି, ହେଲେ କାହାର ନିଘା ନାହିଁ। ଏନ୍ଏସିର କେଉଁ ସ୍ଥାନରେ ଅଳିଆ ପଡ଼ିବ ତାହା ସ୍ଥିର ହୋଇପାରୁନଥିବାବେଳେ ଏନେଇ ତାତିଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଏବଂ ଉପାଧ୍ୟକ୍ଷଙ୍କ ସମେତ କାଉନସିଲର। ଗୋଟିଏ ପଟେ ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ରହିଥିବା ବେଳେ ବଜାର ବି ଅଳିଆରେ ଭର୍ତ୍ତି। ହେଲେ ଏହାର ସମାଧାନ ନିମନ୍ତେ ବାରମ୍ବାର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ କାଉନସିଲରମାନେ ଚାହିଁଥିଲେ ସୁଦ୍ଧା ଉପଜିଲ୍ଲାପାଳ ଏଥିରେ ସହଯୋଗ କରିନାହାନ୍ତି। ଯାହାକୁ ନେଇ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ ସମସ୍ତ କାଉନସିଲର ଉଦଳାର ସମସ୍ତ ଅଳିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ଆଗରେ ଢାଳି ଧାରଣାରେ ବସିଛନ୍ତି।
ଆମେ ବାରମ୍ବାର 2 ମାସ ହେଲାଣି 12 ନମ୍ବରରେ ଗଲୁ ପକାଇବା ପାଇଁ, ସେଠି ବିରୋଧ ହେଲା। ତାପରେ ଆମେ ଚାରିଆଡ଼ୁ ଚେଷ୍ଟା କଲୁ, ଏଠି ଆମର ଜାଗା ଅଛି ଯେହେତୁ ଆମେ ଯାଇଥିଲୁ, ସେଠି ବିରୋଧ କଲେ। ଆମେ ସବ୍ କଲେକ୍ଟରଙ୍କୁ ବାରମ୍ବାର ମିଟିଂରେ ଡାକୁଛୁ, ସିଏ ଆଳ ଦେଖେଇ ଆସୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇକି ଏଠାରେ ବସିଛୁ ଯେ ପର୍ଯ୍ୟନ୍ତ ୟାର ନିଷ୍ପତ୍ତି ସେ ଜାଗା ନ ଦେଖେଇବେ, ଆମ ଅଳିଆ ନ ପକେଇବାର ଜାଗା ନ ଦେଖେଇଲେ, ଆମକୁ ସାଙ୍ଗ ନଦେଲେ ଆମେ ଉଠିବୁ ନାହିଁ। ଏଠାରେ ବସି ରହିଛୁ। ଅଳିଆ ପଡ଼ିବାର କାରଣ ସାର୍ ଯେହେତୁ ଉପଜିଲ୍ଲାପାଳ ଯେହେତୁ ବିରୋଧ କରୁଛନ୍ତି, ତେଣୁ ସେଇଠି ପକେଇଲେ ସିଏ ବି ସେ ଅଳିଆ ପଡ଼ିଲେ କେମିତି ଲାଗେ ସିଏ ଜାଣନ୍ତୁ।
ଏପଟେ ଉପଜିଲ୍ଲାପାଳ ଓଲଟା କହୁଛନ୍ତି ଏନ୍ଏସି ଅଧ୍ୟକ୍ଷାଙ୍କ ଦୁର୍ବଳତା, ସେ ଲୋକଙ୍କୁ ବୁଝାଇ ଅଳିଆ ପକାଇ ପାରୁନଥିବା କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
ସେମାନେ ଲୋକଙ୍କ ସହିତ ଆଲୋଚନା କରି ଆମେ ତ ଜମି ଦେଇଦେଇଛୁ, ପଟ୍ଟା ବି ତାଙ୍କୁ ଇସ୍ୟୁ ହେଇଯାଇଛି। ଲୋକମାନେ ବିରୋଧ କରୁଛନ୍ତି, ମୁଁ ମାଜିଷ୍ଟ୍ରେଟ୍ ଦେଇଛି, ପୋଲିସ ଫୋର୍ସ ବି ଅଛି, କିନ୍ତୁ ଲୋକଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ହେବ ନା। ଅଳିଆ ପକେଇଦେଲେ ପବ୍ଲିକ ଅଫିସରେ ଏଇଟା ଇଲିଗାଲ। ସେମାନେ ମୋ ସହିତ ଆଲୋଚନା ବି କରିନାହାନ୍ତି, ଆଲୋଚନାକୁ ବି ଆସୁନାହାନ୍ତି, ମୁଁ ବାରମ୍ବାର ଡାକୁଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।